ନମସ୍କାର ଦର୍ଶକ ବନ୍ଧୁ, K3ର ଏହି ବିଶେଷ ବିତର୍କ 1 to 1କୁ ସ୍ୱାଗତ କରୁଛି ମୁଁ ଦୀପକ। ଦର୍ଶକ ବନ୍ଧୁ, ଆଜକୁ ଏକ ବର୍ଷ ହେଇଗଲାଣି। ଗତ ଏକ ବର୍ଷ ତଳେ ଗୋଟେ ଦୁର୍ଘଟଣା ଘଟିଲା। ମୁଁ ଏଥିଲାଗି ତାକୁ ଦୁର୍ଘଟଣା କହୁଛି, କାରଣ ସେ ଦୁର୍ଘଟଣା ପ୍ରକୃତରେ ଦୁର୍ଘଟଣା ଥିଲା କି ନଥିଲା ତାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଆଇନଗତ ଭାବରେ ଆମେ ଜାଣିନୁ। ଗୋଟେ ଦୁର୍ଘଟଣା ଘଟିଲା। ସେ ଜଣେ ସମାଜସେବୀ ଥିଲେ, ମାନବପ୍ରେମୀ ଥିଲେ, ନା ତାଙ୍କର ଆଦିତ୍ୟ ଦାସ। ତାପରେ ଗୋଟେ ଓଡ଼ିଶାରେ ହଇଚଇ ସୃଷ୍ଟି ହେଇଗଲା, କୋର୍ଟକୁ ଗଲା କେସ୍। କିନ୍ତୁ ଧୀରେ ଧୀରେ ଦେଖାଗଲା ଯେ କୋର୍ଟରେ ଜଜ୍ ନିଷ୍ପତ୍ତି ଦେବା ବଦଳରେ ସୋସିଆଲ ସାଇଟ୍ସରେ ପାଖାପାଖି ତିନି ଭାଗରେ ଆଦିତ୍ୟ ତିନୋଟି ଅକ୍ଷର ତିନି ଭାଗରେ ବିଭକ୍ତ ହେଇଗଲା। ଗୋଟେ ପଟେ ତାଙ୍କର ବାପା ମା ରହିଲେ, ଗୋଟେ ପଟେ ତାଙ୍କ ଧର୍ମପତ୍ନୀ ରହିଲେ ଏବଂ ଗୋଟେ ପଟେ କିଛି ସ୍ପେସିଫିକଲି କିଛି ଲୋକ ରହିଲେ ଯେଉଁମାନେ ଆଦିତ୍ୟ ସପକ୍ଷରେ, ଆଦିତ୍ୟ ବିପକ୍ଷରେ ନିଜର ମତ ଦେବାକୁ ଲାଗିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଏହାକୁ ଲୋକମାନେ ମଧ୍ୟ ବହୁତ ଆଦୃତ କଲେ। ତେଣୁ ଏଇଭଳି କିଛି ଗୋଟେ ସେନ୍ସେସନ୍ ଆମେ କହିପାରିବୁ ବା ଫେସବୁକ୍ର ବା ଏଇଭଳି ବହୁତ ଚର୍ଚ୍ଚିତ ବିତର୍କିତ ଆପଣ ଯାହା ବି ମଧ୍ୟ କହିପାରନ୍ତି, ଏଇଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବୁ। କିନ୍ତୁ ମୁଁ ତା ପୂର୍ବରୁ ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏହା ଆମର ଧର୍ମ ଆଉ କର୍ତ୍ତବ୍ୟ, ଆମେ ଲୋକଙ୍କର ମନର କଥାକୁ ଆଇନା ସାଜି ଆପଣ ସାମ୍ନାରେ ଦେଖିବୁ। ସେ କେଦୂର ଠିକ୍ କହିଲେ, କେଦୂର ଭୁଲ କହିଲେ, କେଦୂର ସତ କହିଲେ, କେଦୂର ମିଛ କହିଲେ, ତା ନିଷ୍ପତ୍ତି ନେବାର ଅଧିକାର କେବଳ ଜଣକୁ ଅଛି, ଆଉ ସିଏ ହେଉଛନ୍ତି ଆପଣମାନେ ବା ସମାଜ। ଚାଲନ୍ତୁ ସିଧାସଳଖ ମୁଁ ଯିବି, ମୋର ଅତିଥିଙ୍କୁ ସ୍ୱାଗତ କରି। ମୋ ଅତିଥି ହେଉଛନ୍ତି ଶୁଭାଶିଷ ଷଡ଼ଙ୍ଗୀ।
ନମସ୍କାର।
ଶୁଭାଶିଷ ବାବୁ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମକୁ ସମୟ ଦେଲେ ଏବଂ ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଶୁଭାଶିଷ ବାବୁ, ଆପଣ ବହୁତ ଚର୍ଚ୍ଚିତ କହିପାରନ୍ତି ବା ବହୁତ ବିତର୍କିତ କହିପାରନ୍ତି, ଯାହା ଯେଉଁ ଶବ୍ଦ ମଧ୍ୟ ଆପଣ ପାଇଁକି ଯାହା ଆମେ କହିପାରିବୁ।
ନାଇଁ, ହଁ, ସେତେବେଳେ ଚର୍ଚ୍ଚିତ, ବର୍ତ୍ତମାନ ବିତର୍କିତ। ହଁ
ମୁଁ ପ୍ରଥମ ପ୍ରଶ୍ନ, ଶୁଭାଶିଷ ଷଡ଼ଙ୍ଗୀ ଏହି ଲୋକଟି ବା ଏହି ନାଁଟି ଆଦିତ୍ୟର ମୃତ୍ୟୁ ପୂର୍ବରୁ କ'ଣ କରୁଥିଲେ, କେମିତି ରହୁଥିଲେ, ଜୀବିକା କ'ଣ ଥିଲା ଏବଂ କେମିତି ଚଳୁଥିଲେ, ଆଜି କ'ଣ ଅଛନ୍ତି?
ଆଜ୍ଞା। ଶୁଭାଶିଷ ଷଡ଼ଙ୍ଗୀ, ଆପଣ ଯଦି ଭାବୁଥିବେ ଯେ କେବଳ ଆଦିତ୍ୟ କେସ୍କୁ ନେଇକି ବାହାରିଛି ବା କେମିତି ଚଳୁଥିଲେ, ଶୁଭାଶିଷ ଷଡ଼ଙ୍ଗୀ ଫରେନ୍ 3.5 ବର୍ଷ ରହିକିରି ଆସିଛନ୍ତି। ଟାଟା ପ୍ରୋଜେକ୍ଟ ଯାଜପୁରରେ କାମ କରିଛନ୍ତି।
ନାଇଁ, ମୁଁ ଚାହୁଁଛି ସାଧାରଣ ଜନତା ଜାଣନ୍ତୁ।
ସାଧାରଣ ଜନତା ଜାଣିବା ପାଇଁ ମୁଁ କହୁଛି, ଟାଟା ପ୍ରୋଜେକ୍ଟରେ କାମ କରୁଥିଲି ଆପଣଙ୍କର କଳିଙ୍ଗନଗରରେ, ଟାଟା ଗେଟ୍ 3 ନମ୍ବରରେ ମୋର ସେଠି ଡେଲି ଯିବା ଆସିବା ଡୁବୁରିରେ କାମ କରୁଥିଲି।
ଡୁବୁରିରେ
ତାପରେ ଆପଣଙ୍କର କେଉଁଝରରେ ଯେଉଁ DD college ଅଛି, ତା ପାଖରେ ଯେଉଁ ମେଡ଼ିକାଲ ଟାଟା ପ୍ରୋଜେକ୍ଟ ରହୁଥିଲା, ସେ ପ୍ରୋଜେକ୍ଟରେ ମୁଁ କାମ କରୁଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଲକଡାଉନ୍ ସଟଡାଉନ୍ ହେବା ଯୋଗୁଁ ମୁଁ ଘରେ ଥିଲି ସେତେବେଳେ। ତ ସେ ସମୟରେ ତା ମାନେ ନୁହେଁ ଯେ ସୋସିଆଲ ମିଡ଼ିଆ ଛାଡ଼ିକି ଥିଲି। ସୋସିଆଲ ମିଡ଼ିଆରେ ମୁଁ ଆଜିକି ମୋର ହେଇଗଲା 11 ବର୍ଷ ହେଇଗଲା ସୋସିଆଲ ମିଡ଼ିଆରେ ମୁଁ ଅଛି। ପାଖାପାଖି ବହୁତ ଘଟଣାରେ ମୁଁ ଘଟଣାକୁ ଆଗକୁ ଆଣିଛି। ସେଇଟା ମୋ ଅଞ୍ଚଳର ହଉ, ମୋ ଜିଲ୍ଲାର ହଉ ବା ଓଡ଼ିଶାର ହଉ, ଏମିତି ମୁଁ ବହୁତ ଜିନିଷ
ନାଇଁ, ଗତ କିଛି ଦିନ ତଳେ ଆଳିରେ ମଧ୍ୟ ଗୋଟେ ପିଲାର ଘଟଣାକୁ ଆପଣ ଆଣିଥିଲେ, ଆମେ ଦେଖିଥିଲୁ ବହୁତ ପୂର୍ବରୁ ମଧ୍ୟ ଆପଣ।
ନିଶ୍ଚିତ ଭାବରେ ଇଏ ବହୁତ ବହୁତ ଘଟଣା ମୁଁ ଆଣିଛି। ଆଜିକି 10-11 ବର୍ଷ ହେଲା ସୋସିଆଲ ମିଡ଼ିଆ ମୁଁ ଚଲାଉଛି। ତ ସୋସିଆଲ ମିଡ଼ିଆ ମୋ ପାଇଁ ନୂଆ ନୁହେଁ କି ଘଟଣା ଇସ୍ୟୁ ବି ମୋ ପାଇଁ ନୂଆ ନୁହେଁ।
ଆଚ୍ଛା,
ବହୁତ ଇସ୍ୟୁ ମୁଁ ଆଣିଛି, ବହୁତ ଇସ୍ୟୁ ଉପରେ ଆଲୋଚନା ବି କରିଛି, କବିତା ଲେଖିଛି, ସଂଳାପ ବି ଲେଖିଛି, ବହୁତ ବହୁତ ଜିନିଷ ମୁଁ କିଛି କରିଛି। ତ ତାପରେ ଏଇ ଘଟଣାଟି ଯେତେବେଳେ ଆସିଲା, ହଁ, ଆପଣଙ୍କର ମନ ଏଇ ପ୍ରଶ୍ନ ଆସିପାରେ ଯେ ମୁଁ ଆଦିତ୍ୟଙ୍କୁ ଜାଣିଥିଲି କି ନାହିଁ, ତାଙ୍କ ସହିତ କେବେ ଦେଖା ହେଇଥିଲି କି ନାହିଁ, ତାଙ୍କ ସହିତ ମୋର ସମ୍ପର୍କ କ'ଣ?
ନାଇଁ, ଆମେ ତା ପୂର୍ବରୁ ଯିବା। ମୁଁ ତା ପୂର୍ବରୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ହଁ ହଁ
ଆଦିତ୍ୟଙ୍କର ମୃତ୍ୟୁ ମାନେ ଫାର୍ଷ୍ଟ ଗୋଟେ ତିନୋଟି ଘଟଣା ଅଛି, ତିନୋଟି ଆମେ କହିପାରିବୁ, ତିନୋଟି ହେଇପାରେ, ତିନିଟା ଜିନିଷ ହେଇପାରେ, ସସ୍ପେନ୍ସ ତିନିଟା। ଆଇଦର ଏଇଟା ହତ୍ୟା, ସୁପରିକଳ୍ପିତ ହତ୍ୟା, ଗୋଟେ ଆତ୍ମହତ୍ୟା ଅଥବା ଦୁର୍ଘଟଣା।
ହଁ, ଆତ୍ମହତ୍ୟା, ଦୁର୍ଘଟଣା।
ଏଇ ତିନୋଟି ଭିତରୁ ଯେକୌଣସି ହେଇପାରେ।
ହଁ,
ଶୁଭାଶିଷ ଷଡ଼ଙ୍ଗୀ ମତରେ କ'ଣ?
ନାଇଁ, ଏଇଟା ଆତ୍ମହତ୍ୟା କେବେ ହେଇପାରିବନି।
ହଁ,
କାହିଁକି ହେଇପାରିବନି? ତାଙ୍କ ବାପା ମା କହୁଛନ୍ତି ଆତ୍ମହତ୍ୟା।
ନାଇଁ, ଆମେ ଯିବା ଏଇଟା ଆଜ୍ଞା।
ନାଇଁ, ମୁଁ କହୁଛି ତିନିଟା ଜିନିଷ ଆପଣ କହିଲେ, ଆକୁ ଏକ୍ସପ୍ଲେନ୍ କରିବା ନା ସିଧା ସଳଖ?
ନାଇଁ, ଆପଣ ହତ୍ୟା।
ହତ୍ୟା, ମୁଁ ପ୍ରଥମେ କହିଥିଲି ହତ୍ୟା।
ଆଚ୍ଛା,
ମୁଁ ଷ୍ଟ୍ରଙ୍ଗଲି ୟାକୁ କଣ୍ଡେମ୍ଡ ବି କରିଥିଲି। ଏଟାକୁ ମୁଁ କେବେ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବିନି ଯେ ପର୍ଯ୍ୟନ୍ତ ଏଇଟା ହତ୍ୟା କେମିତି ନଧରା ପଡ଼ିଛି ବୋଲି।
ତ ହତ୍ୟାକାରୀ କିଏ?
ହତ୍ୟା କରି କିଏ ଆପଣ ତ ନିଜେ ଜାଣିପାରୁଥିବେ ନା, ଜଣ ଯାହାର କଥାବାର୍ତ୍ତା ଭୁଲଭାଲ ହେବ, ଜାଣି ଶୁଣିକିରି ତଦନ୍ତଟାକୁ ବାଟବଣା କରାଯିବ, ତ ହତ୍ୟାକାରୀ କିଏ ଆପଣ ଜାଣିପାରୁଥିବେ। ସେଠି ଆପଣ ଦେଖିବେ ସ୍ମିତାରାଣୀ କେସ୍ରେ କ'ଣ ହତ୍ୟାକାରୀ କିଏ ଧରା ପଡ଼ିଲା? ସେଟା ହତ୍ୟାକାଣ୍ଡ କି ଆତ୍ମହତ୍ୟାଟା କ'ଣ ଆପଣ ଜାଣିଛନ୍ତି? ତେଣୁ ସେ ଘଟଣା ଯେମିତି ଚପିଲା, କୁନ୍ଦୁଲି ପୀଡ଼ିତାର କ'ଣ ହେଲା, ସେ ଘଟଣା ସେମିତି ଚପିଲା। ସମସ୍ତେ ଜାଣିଛନ୍ତି ହତ୍ୟାକାରୀ କିଏ, ଏ ହତ୍ୟାକାଣ୍ଡର ପଛରେ ପ୍ରଚ୍ଛଦ ପଟରେ କିଏ ଆଉ କାହା ମାଧ୍ୟମରେ ହେଇଛି ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଆପଣଙ୍କ କହିବା କଥା, ଆପଣ ତ ନାଁ ନେଉନାହାନ୍ତି, ଠିକ୍ ଅଛି, ଆମେ ବି ନାଁ ନେବୁନି ଯେ ପର୍ଯ୍ୟନ୍ତ ଏଇଟା ନିୟମ ଯେ ଏପର୍ଯ୍ୟନ୍ତ ହତ୍ୟାକାରୀ ନିୟମ ଆମେ ଆଜ୍ଞା
ହଁ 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 ନାଇଁ, ମୁଁ ଏବେ ବି ଆପଣଙ୍କୁ କ୍ଲିଅରଲି କହୁଛି, ତାଙ୍କ ସ୍ତ୍ରୀଙ୍କ ଉପରକୁ ମୁଁ ଏଇଥିପାଇଁ ଆରୋପ କରିଥିଲି ଯେ ତାଙ୍କ କଥାବାର୍ତ୍ତା ଭୁଲ ଥିଲା।
ଆଙ୍ଗୁଠି ହଁ।
ମାନେ ବୟାନ ବଦଳୁଛି, ବୟାନ ଟାଇମ୍ ଟାଇମ୍ ବଦଳୁଥିଲା।
ଗୋଟେ କୌଣସି ସାମଞ୍ଜସ୍ୟ ନାହିଁ। ଆପଣ ପ୍ରଥମରୁ ଦେଖିପାରିବେ, ଏ ଘଟଣାର ପ୍ରଥମରୁ ଆପଣ ଦେଖିପାରିବେ ତାଙ୍କ ସ୍ତ୍ରୀଙ୍କର ବୟାନ ବାରମ୍ବାର ବାରମ୍ବାର ଦୈନିକ। ସେ ଜାଣିବେ ଯେମିତି ମୁଁ ସୋସିଆଲ ମିଡ଼ିଆରେ କହୁଛି ଯେଉଁ କଥାକୁ ସେଇଟାକୁ ଯାଇ ସେ ତାଙ୍କ ବାଇଟ୍ରେ କହୁଛନ୍ତି, ଏଭଳି ବି ଦେଖିଥିବେ।
ହଁ, ମୁଁ ଦେଖିଛି, କହିଛନ୍ତି, କହିଛନ୍ତି ସେମିତି।
ତେଣୁ ସେଇଥିପାଇଁ ସନ୍ଦେହ ସୃଷ୍ଟି ହେଇଛି। ଏବଂ ତା ଭିତରେ ଆହୁରି ସନ୍ଦେହ ଦୃଢ଼ୀଭୂତ କେତେବେଳେ ହେଲା, ଯେତେବେଳେ ତଦନ୍ତକାରୀ ବିଭାଗ ଘଟଣାର ବର୍ଷେ ପର୍ଯ୍ୟନ୍ତ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିଲେନି।
ପହଞ୍ଚି ନାହାନ୍ତି।
ଇଭିନ୍ କି ମାନ୍ୟବର ହାଇକୋର୍ଟରେ ମଧ୍ୟ ତାଙ୍କ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଇନଭିଜିବୁଲ୍ ହେଲା। ଯେତେବେଳେ ସେଠି ଇନଭିଜିବୁଲ୍ ହେଲା, ଆମକୁ ଏଠି ଭିଜିବୁଲ୍ ହେଲା ଯେ ଏଇଟା ହତ୍ୟାକାଣ୍ଡ ଏବଂ ଏଇଟା ସ୍ପଷ୍ଟ ଭାବରେ ଆ ପଛରେ କିଏ ଅଛନ୍ତି।
ଆଚ୍ଛା, ସୁଭାଷ ଯଦି ଆପଣ ହାଇକୋର୍ଟଟା ପୁରେଇଲେ, ମୁଁ ସିଧା ହାଇକୋର୍ଟ ପାଖକୁ ଯାଉଛି।
ଆଜ୍ଞା ଆଜ୍ଞା, ହଁ ହଁ ହଁ,
ହାଇକୋର୍ଟରେ କେସ୍ ଚାଲିଛି, ବ୍ୟୋମକେଶ ସବୁ କେସ୍ ଲଢ଼ୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ବ୍ୟୋମକେଶ ତ୍ରିପାଠୀ ଭାଇ, ହଁ
ଆପଣ ଆଦିତ୍ୟ ପ୍ରେମୀ ହିସାବରେ କୌଣସି PI file କରିଛନ୍ତି?
ହଁ। ନାଇଁ, ଶୁଣନ୍ତୁ, ମୁଁ PIL file କରିନି, କାହିଁକିନା ତାଙ୍କର ପ୍ରଥମ ଯେତେବେଳେ PIL, ହଁ PIL ହେଇପାରିଥାନ୍ତା, କିନ୍ତୁ ପ୍ରଥମେ ତାଙ୍କର ମାନେ ବାପା ମା ବି କରିନାହାନ୍ତି।
ହଁ, ଏଇଟା ଆପଣଙ୍କ କର୍ତ୍ତବ୍ୟ ନଥିଲା?
ନାଇଁ ନାଇଁ ନାଇଁ, କର୍ତ୍ତବ୍ୟ ଆପଣ ନାଇଁ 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 ନାଇଁ, ଭୁଲ କହିଲେ ଆପଣ, ଭୁଲ କହିଲେ।
ଆଜି ବାପା ମା ତ ବ୍ୟୋମକେଶ ଉପରେ ଭରସା କରିକି କରୁଛନ୍ତି କେସ୍। ଆଜ୍ଞା,
କର୍ତ୍ତବ୍ୟ ନଥିଲେ ମୁଁ ଆବାସଟା କାହିଁ ଉଠେଇଥାନ୍ତି?
ହଁ, ନାଇଁ, ଆପଣ ସୋସିଆଲ ଆବାଜ ଉଠୁଛନ୍ତି, ମୁଁ କହିବା କଥା।
ନାଇଁ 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 ନାଇଁ, ସୋସିଆଲ ଶୁଣନ୍ତୁ, ଜିନିଷଟା ଆପଣଙ୍କୁ ଜାଗା ଉପରେ ପହଞ୍ଚିବାକୁ ପଡ଼ିବ। ସେ ସମୟରେ ଟୋଟାଲ ସଟ୍ଡାଉନ୍ ଥିଲା, ଆପଣଙ୍କର ମନେ ଥିବ, ଜୁଲାଇ 7 ତାରିଖ ଟୋଟାଲ ସଟ୍ଡାଉନ୍, ସେତେବେଳେ ମାନେ କଣ୍ଟେନମେଣ୍ଟ ଜୋନ୍ ହେଉଥିଲା।
ଆଚ୍ଛା, ହଁ, ନାଇଁ, ମୁଁ ବୁଝୁଛି, ମୁଁ ଲକଡାଉନ୍ ଥିଲା, କୋଭିଡ଼ ଟାଇମ୍ ଥିଲା।
ତେଣୁ ସେ ସମୟରେ ମୁଁ ସେତେବେଳେ ସମୟରେ ମୁଁ ସେଠୁ ଏଠିକି ଆସିପାରିଲିନି, ନହେଲେ ମୁଁ ତ ଆସି ମୁଁ ପ୍ରଥମେ ଏଫଆଇଆର ଦେଇଥାନ୍ତି।
ହଁ, ନାଇଁ, ତାପରେ ବର୍ଷା ହେଲାଣି, ଆପଣ ଗୋଟେ PL ତ ଫାଇଲ୍ କରିଦିଅନ୍ତୁ।
ନାଇଁ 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 ନାଇଁ, ବର୍ଷେ ଭିତରେ PIL file ତାଙ୍କ ପରିବାର ଲୋକ କରିଛନ୍ତି, ତାଙ୍କ ବାପା ମା କରିଛନ୍ତି, ତା ଦେହରେ ତାଙ୍କ ପତ୍ନୀ ବି ଅଛନ୍ତି।
PI ଆଜ୍ଞା କରିଛନ୍ତି। ହଁ,
ତ ସେଇ PILର ରେଜଲ୍ଟଟା କ'ଣ ହେଇଛି?
ନା,
ଆଉ ଜଣେ ଆଉ ଦଳ ଯାହା କଲେ ବି ତ ସେ ଗୋଟିଏ ହେବ ନା।
ଆଚ୍ଛା, ଠିକ୍ ଅଛି।
ତ PIL ଦୁଇଟା ହେଇଛି, ତାଙ୍କ ପରିବାର ତରଫରୁ ହେଇଛି, ତାଙ୍କ ସଂଗଠନ ତରଫରୁ ହେଇଛି। ପରିବାର ତରଫରୁ ହେଇନଥିଲା, ଯେତେବେଳେ ଆମେ ବହୁତ ଜୋରରେ ତାଙ୍କୁ ବାଧ୍ୟ କଲୁ ବା ଦୃଢ଼ ଭାବରେ ବିରୋଧ କଲୁ ଯେ ଆପଣ କରିବାର କଥା କରୁନାହାନ୍ତି, କାହିଁକି କରୁନାହାନ୍ତି, ତାପରେ ପରିବାର ଲୋକ ଗଲେ।
ଆଚ୍ଛା, ଠିକ୍ ଅଛି।
କିନ୍ତୁ ପ୍ରଥମେ ଯାଇଥିଲେ ସେ ତାଙ୍କ ସଂଗଠନ ପିଲା।
ନାଇଁ, ଯାଇଛନ୍ତି ଆପଣ, ତାଙ୍କ ବାପା ମା କସ୍ କରିଛନ୍ତି, ତାଙ୍କ ୱାଇଫ୍ କରିଛନ୍ତି, ଦୁଇଟି କେସ୍ ହେଉଛି, ବ୍ୟୋମକେଶ ବାବୁ ଗୋଟେ ଅଛନ୍ତି।
ହଁ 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 ହଁ,
ଠିକ୍ ଅଛି, ମୁଁ ସେଇଟା ମନା କରୁନି। ଏବେ ଜିନିଷ ହେଉଛି, ଦେଖନ୍ତୁ, ଭାରତରେ ତ ଏ ପର୍ଯ୍ୟନ୍ତ ଏମିତି କିଛି ଆଇନ ହେଇନି ସୋସିଆଲ ସାଇଟ୍ ଲୋକମାନେ ଯାହାକୁ କହିବେ ଭୁଲ ସେଇ ଭୁଲ ବୋଲି।
ନା ନାଇଁ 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 ନାଇଁ, ହଁ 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 ହଁ, ଆପଣ ହଁ ହଁ, ନିଶ୍ଚିତ ନିଶ୍ଚିତ।
ଏମିତି ନାହିଁ, ଆମ ଆଇନ ବିଭାଗ ଅଛି, ହେଇପାରେ ଆଇନରେ ଡେରି ହେଇପାରେ, ହେଲେ ଆମକୁ ଆଇନ ବିଭାଗ ଉପରେ ମାନିବାକୁ ପଡ଼ିବ। ଏଇଟା ମୋ ସତ କଥା, ଠିକ୍ ଅଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ସାର୍, ଆପଣ ଥରେ ଯାଇଥିଲେ, ଯେହେତୁ ମୋ ପାଖରେ ତଥ୍ୟ ଅଛି, ଆପଣ ଥରେ ଦିଲ୍ଲୀ ମଧ୍ୟ ଯାଇଥିଲେ, ଫଟୋ ମଧ୍ୟ ଉଠାଇଥିଲେ, ତାକୁ ସୋସିଆଲ ଭାଇରାଲ କରିଥିଲେ।
ହୁଁ ହୁଁ ହୁଁ, ହଁ, ଏପି ସିଂଙ୍କ ପାଖକୁ ଯାଇଥିଲି। ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ,
ସେଥିରେ ଆପଣ ଏହା ମଧ୍ୟ କହିଥିଲେ ଯେ ଏହା ପଛରେ ବହୁତ ଆଦିତ୍ୟ ପ୍ରେମୀଙ୍କ ସମର୍ଥନ ମଧ୍ୟ ଅଛି।
ନିଶ୍ଚିତ 100%, 100, ହଁ, ମୁଁ ପୁରା କହିଛି।
ଆପଣ ଟ୍ରେନ୍ ଟିକେଟ୍ ଜଣେ କରିଥିଲେ, ଗାଡ଼ି, ସେ କଥା କେତେ ବାଟ ଗଲା?
ହଁ, ସେ କଥା କେତେ ବାଟ ଗଲା କ'ଣ ଆପଣ କହିଲେ, ଆପଣ ସେଟା ମୋତେ ହସ ଲାଗୁଛି କହିବା ପାଇଁ।
ନାଇଁ, ମୁଁ ଆଜ୍ଞା ମୁଁ ଚାହୁଁନି ଦର୍ଶକ ଜାଣୁ, ମୁଁ ଆପଣ
ଆ ଭିତରେ ତିନିଟା କଥା ଅଛି। ଯେତେବେଳେ ଶୁଣନ୍ତୁ, ଯେତେବେଳେ ଜିନିଷ ହେଲା, ଯେତେବେଳେ ଏଠି କେସ୍ ଚାଲିଲା, କୌଣସି ନିର୍ଦ୍ଦିଷ୍ଟ ଭାବରେ କେହି ପହଞ୍ଚିଲେନି, ଗୋଟେ ସାଧାରଣ କଥା ଘଟଣାର ନିହାତି 10-12 ଦିନ ଭିତରେ ଅଲରେଡ଼ି ଜଣାପଡ଼ିଯିବା କଥା ହତ୍ୟା କି ଆତ୍ମହତ୍ୟା, ନର୍ମାଲ।
ଆଜ୍ଞା
ତାପରେ ବର୍ଷେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କ୍ଲିୟର ହେଉନି, ଆପଣ ଜାଣିଛନ୍ତି। କିନ୍ତୁ ତାପରେ ସେଇଥିପାଇଁ ମୁଁ ଯେତେ ଚିନ୍ତା କଲି, ମୁଁ କହିଲି ଏ କେସ୍କୁ ଗୋଟେ ଜଣେ ଏମିତି ଲୋକ ପାଖକୁ ଯିବା ଦରକାର ଯିଏକି ଗୋଟେ ମାନେ ଷ୍ଟ୍ରଙ୍ଗଲି ଲଢ଼ିପାରିବ।
କ୍ଲିୟର ନାହିଁ, ରାଇଟ୍,
କାହିଁକିନା ମୋତେ କେଉଁଠି ହୃଦବୋଧ ହେଲା ଏ କେସ୍ ପଛରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି, ଆଉ ସେ ଲୋକକୁ ଧରିବା ପାଇଁ ହେଲେ ସେଇଭଳିଆ ଗୋଟେ ଭଲ ଓକିଲ ଦରକାର।
ଠିକ୍ ଅଛି। ଆଚ୍ଛା,
କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ଠାକୁରଙ୍କ ପାଖରେ ବି ଅଛି, ସେ ଓକିଲ ଯେତେବେଳେ ମୋ ସାଙ୍ଗରେ ମିଶିଲେ, ନାଇଁ ନାଇଁ ନାଇଁ, ଏପି ସିଂ, ତା ପୂର୍ବରୁ ତାଙ୍କ ବାପା ମା, ତାଙ୍କ ମାମୁଁ ଫାମୁଁ କିଏ ଯାଇକି ବ୍ୟୋମକେଶ ଭାଇଙ୍କ ସହିତ କଥାବାର୍ତ୍ତା କରିକି ସେ କେସ୍ ତାଙ୍କର କରିଦେଲେ।
ବ୍ୟୋମକେଶ ବାବୁ ତ ପୂର୍ବ, ହଁ, ଆଚ୍ଛା, ହଁ, ଆଚ୍ଛା, ଯେଉଁ ନିର୍ଭୟା କେସ୍ ଲଢ଼ୁଥିଲେ ଯିଏ,
କିନ୍ତୁ ତାପରେ ମୁଁ ସେଠିକି ଯାଇଥିଲି, ନିର୍ଭୟା କେସ୍ ନାହିଁ, ନିର୍ଭୟା କେସ୍ର ଅପରାଧୀଙ୍କ ପାଇଁ ଯିଏ ଲଢ଼ୁଥିଲେ ଏପି ସିଂ, ହଁ ଇନଭଲ୍ଭ ଥିଲେ।
ହଁ, ଠିକ୍, ନିର୍ଭୟା କେସ୍ ଇନଭଲ୍ଭ ଏପି ସିଂ, ହଁ,
ତ ସେ ତାଙ୍କ ସହିତ ଯେତେବେଳେ ଯାଇ ମୁଁ ଭେଟିଲି, ସେ ପ୍ରଥମେ ମୋତେ କଥା ଦେଲେ ଯେ ଆମେ କେସ୍ଟାକୁ ଷ୍ଟଡି କରିବା।
ଆଚ୍ଛା,
ମୁଁ ତାଙ୍କୁ ସବୁ ଯେତକ ଏଫଆଇଆର୍ କପି ବି ମୋତେ ଏଠୁ ମିଳିଲାନି।
ଓକେ,
ଆପଣ କହୁଛନ୍ତି PIL କାହିଁକି ଫାଇଲ୍ କଲିନି, ଏଫଆଇଆର୍ କପି ଦେଲେନି ମୋତେ ଏଠି, PIL file କେଉଁଠି କରିଥାନ୍ତି, କାହା ପାଖରେ କରିଥାନ୍ତି?
ଓକେ,
ତାଙ୍କ ପରିବାର ଲୋକ ଏଫଆଇଆର୍ କପି ମୋତେ ଦେଇନାହାନ୍ତି, ତାଙ୍କ ମାମୁଁ ନିଜେ କହିଛନ୍ତି ନା କାହିଁ କ'ଣ ଗୋଟେ ଅଛି ସେ କଥା, ଏମିତି କଥାବାର୍ତ୍ତା।
ଆଚ୍ଛା,
ତାଙ୍କ ସଂଗଠନର ପିଲାମାନେ ମୋତେ କହିଲେ ଭାଇ ଦିଅନ୍ତୁ, ମୋତେ ଓଡ଼ିଆ ଫାଳେ ପଠାଉଛନ୍ତି, ଓଡ଼ିଆ କପି କ'ଣ ମୁଁ ସେଠି ଏପି ସିଂଙ୍କୁ ଅ ଆ ଶିଖେଇବି, ଓଡ଼ିଆ ଶିଖେଇବି, ତାପରେ ସେ ପଢ଼ିବେ।
ଓକେ,
ତେଣୁ ତାପରେ ଯେତେବେଳେ ମୁଁ ବହୁତ କଷ୍ଟରେ, ତ ଯେତେବେଳେ ଆମର ଯିଏ ଜଣେ ଓକିଲ ଅଛନ୍ତି ତାଙ୍କଠାରୁ ସେ ଏଫଆଇଆର୍ କପି ଗୋଟେ ମଗେଇଲି, ଏଫଆଇଆର୍ କପି ମଗେଇ ତାଙ୍କୁ ଦେଲି, ଜିନିଷ ଦେଖିଲେ। ତାପରେ ବିସ୍ତୃତ ଭାବେ ତାଙ୍କ ସାଙ୍ଗରେ ଆଲୋଚନା କଲି ଯେ ଆଜ୍ଞା ଏଇଆ ଜିନିଷ ଏଇଆ ହେଉଛି, ଏ ଜିନିଷ ଏଇଆ ହେଉଛି। ସେ ମୋତେ କଥା ଦେଇଥିଲେ ଯେ ଆଜ୍ଞା ଏ ଜିନିଷକୁ ଆମେ ଲଢ଼ିବା।
ଓକେ,
ମୁଁ ତାଙ୍କୁ ଏକଥା ବି କହିଥିଲି, ମୁଁ କହିଲି ଆଜ୍ଞା ଆପଣଙ୍କ ହିସାବରେ ଆମେ ପଇସା ଦେଇପାରିବୁନି, କାହିଁକିନା ଆପଣ ଏତେ ବଡ଼ ଓକିଲ, ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବା ପାଇଁ ପଇସା ଦରକାର।
ଓକେ, ହଁ, ଠିକ୍,
କିନ୍ତୁ ସେ ଯାହା ହଉ ଭଗବାନଙ୍କ ଦୟାରୁ ଦେଖା କଲା ପରେ ବିନା ପଇସା ପତ୍ରରେ ସେ କେସ୍ ଲଢ଼ିବା ପାଇଁ ମଧ୍ୟ ରାଜି ହେଇଥିଲେ। ଏବଂ ସେ କହିଥିଲେ, ମୁଁ କହିଲି ସାର୍ କିଛି ହେବ ତ? ସେ ଗୋଟେ କଥା ଭଲ କଥା କହିଥିଲେ, ତାଙ୍କୁ ଏଇଥିପାଇଁ ମୁଁ ସମ୍ମାନ ଦିଏ ଯେ କୌଣସି କାମ ଅସମ୍ଭବ ନୁହେଁ ଯଦି ଆପଣଙ୍କ ଇଚ୍ଛା ଦୃଢ଼, ମାନେ ଇଚ୍ଛା ବଳ ଷ୍ଟ୍ରଙ୍ଗ ଥିବ।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଭଲ କଥା।
ତ ସେ ଜିନିଷ ହେଲା ପରେ ସେଠୁ ଯେତେବେଳେ ଆସିଲୁ, ଆସିଲା ପରେ ଏଠି ସମସ୍ତଙ୍କୁ ମୁଁ ଓପନ୍ ତ ଆପଣ ଦେଖିଥିବେ, ସମସ୍ତଙ୍କୁ ବି କହିଛି ମୁଁ ଯାଇଥିଲି ସେଠିକି, ମୁଁ ତାଙ୍କ ସହିତ କଥା ହେଇକିରି ଆସିଛି।
ହଁ, ମୁଁ ସେଇ ତ ପଚାରୁଛି।
ଏବଂ ସେ ଜିନିଷକୁ ଆଜି ମୁଁ ତୁମକୁ ଏଇଥିପାଇଁ ହସିଲି ଆଉ ଟିକେ ପୂର୍ବରୁ ଯେ ଯେତେବେଳେ ବର୍ତ୍ତମାନ ଗୋଟେ ସୁପ୍ରିମକୋର୍ଟରେ ତାଙ୍କ ବାପା ମା ପିଟିସନ୍ ଦେଇଛନ୍ତି, ସେ ପିଟିସନ୍ ଦେବା ପୂର୍ବରୁ ମୋତେ ସାଙ୍ଗରେ କଥା ହେଇଥିଲେ ଯେ ପୁଅ ଟିକେ ଆସିବ, ଆମେ କ'ଣ କେମିତି ଲଢ଼ିବା, ସମସ୍ତେ ମିଶିକିରି ବସିବା, କଥା ହେବା।
ଓକେ, ଆଜ୍ଞା।
କିନ୍ତୁ ତା ଭିତରେ କିଛି ଚତୁର ଲୋକ ରହି ସେ କେସ୍ରେ ସେ ନିଜେ ନିଜେ ପଶେଇ ତାଙ୍କର ପିଟିସନ୍ ଲେଖିଦେଇଛନ୍ତି। କ'ଣ ଲେଖିଛନ୍ତି ସେ ବିଷୟରେ ବି ସେ କହିଲେ ନାହିଁ, ଖାଲି କହିଲେ ସବୁ ଲେଖା ହେଇଛି।
ଓକେ,
ଆଉ ଇଭିନ୍ କି 400 ଫର୍ଦର କଥା ବି କହିଲେ। ମୁଁ କହିଲି ଆଜ୍ଞା 400 ଫର୍ଦ କ'ଣ, ଏଠି 40ଟା ପଏଣ୍ଟ ଲେଖିଲେ ଜଣେ ଲୋକ ବୁଝିବ ନା, 400 ଫର୍ଦ କ'ଣ?
ବୁଝିଗଲି।
ସେ ଯାହା ବି ହଉ, ସେ ତାଙ୍କର ଲେଖି ଲେଖିକିରି କେଉଁ ଓକିଲକୁ ବି ଦେଇଛନ୍ତି, ସେ ଓକିଲ ନାଁ ବି ଆମେ କେହି ଜାଣିପାରିଲୁନି। ଯେଉଁଦିନ ଆଇଜି ପାର୍କକୁ ମିଟିଂ ଡାକିଥିଲେ ଏବଂ ସେଠି ସେ ସରିଲା ପରେ ତାପରେ ଜଣେ ଭାଇ ସେଠି କହୁଛନ୍ତି ଯେ ଆମରି ଭଳିଆ ସମାଜସେବୀ ଜଣେ ଭାଇ ଅଛନ୍ତି, ସେ ତ ବଡ଼ ସମାଜସେବୀ ଜଣେ, ସିଏ କହିଲେ କି ଆଉ ଓକିଲ 130 ଆଉ 330 ନେବେ।
ଆଚ୍ଛା। ହଁ। ଆଚ୍ଛା।
ମୁଁ ସେଠି ମନେ ମନେ ଭାବିଲି, ମୁଁ କହିଲି ସୁପ୍ରିମକୋର୍ଟ 130 330 ମାନେ କ'ଣ 137 ଟଙ୍କା 330 ଟଙ୍କା?
ଆଚ୍ଛା, ଲକ୍ଷେ 30।
ନା ନା, ଲକ୍ଷେ 30 ନହେଲେ 3 ଲକ୍ଷ 30।
ଆଜ୍ଞା।
ଆଜ୍ଞା ଯଦି ଜଣେ ଲକ୍ଷେ 30 3 ଲକ୍ଷ 30 ଦେବ ଗୋଟେ ଡେଟ୍ରେ, ତାର ଭିତରେ ଦେବ ତ ଲକ୍ଷେ 30 3 ଲକ୍ଷ 30 ପାଇଁ ଲୋକଙ୍କୁ ପଇସା ମାଗିବାକୁ ପଡ଼ିବ।
ଆଚ୍ଛା। ହଁ। ରାଇଟ୍।
ଆମେ ପଇସା ମାଗିବା, ସୁଭାଶିଷ ଷଡ଼ଙ୍ଗୀ ବି ପଇସା ମାଗିବେ କି ଆପଣ ବି ପଇସା ମାଗିବେ।
ଆଜ୍ଞା, ରାଇଟ୍। ହଁ ହଁ, ନିଶ୍ଚିନ୍ତ କୋଉଟା।
ତ ଯଦି ମୁଁ ପଇସା ମାଗିବି, କ'ଣ କହିକି ପଇସା ମାଗିବି? ଆଦିତ୍ୟ ପାଇଁ କେସ୍ ଲଢ଼ିବାକୁ ଯିବ, ମୁଁ ଦିଅ।
ହଁ,
ତ ଯେଉଁ ଲୋକଟା ପଇସା ମାଗିବ ସେ ଲୋକଟା ଜାଣିବା ଦରକାର ନା ନାହିଁ ପିଟିସନରେ କ'ଣ ଲେଖା ହେଇଛି?
ନିଶ୍ଚିନ୍ତ।
କିନ୍ତୁ ସେ ପିଟିସନ କଥା ମୁଁ ଜାଣିନି, ଯେଉଁଥିପାଇଁ ମୁଁ ତାଙ୍କୁ ଗାଳି ଦେଇଥିଲି। ଏକ ତାପରକୁ ଆସୁଛି, ଯେତେବେଳେ ସେଠି ଆଲୋଚନା ହେଲା, ପଇସା କଥା ଉଠିଲା, ମୁଁ ସେଠି ପଚାରିଲି, ମୁଁ କହିଲି ଆଜ୍ଞା ଏତେ ପଇସା କାହିଁକି?
ହୁଁ
ମୁଁ ତ ଏପିସିଙ୍କ ପାଖକୁ ଯାଇଥିଲି, ଖୁବ୍ କମ୍ ପଇସା ନେବେ, ଏବଂ ଆମେ ଶେଷରେ କହିଥିଲୁ ଯେ ମୁଁ ହାତ ଯୋଡ଼ିକିରି ଯେ ଆଜ୍ଞା ଓଡ଼ିଶାବାସୀଙ୍କ ତରଫରୁ ଯଦି ନ୍ୟାୟ ମିଳିଗଲା, ନ ମିଳିଲେ ବି ଆମେ ତାଙ୍କୁ ଦେବା, କି ମିଳୁ କି ନ ମିଳୁ, ସେ ଲଢ଼ିଥାନ୍ତେ, ସେଟା ତ ପରର କଥା, କ'ଣ ହେଇଥାନ୍ତା କେସ୍।
ହୁଁ। ଆଜ୍ଞା। ଆଚ୍ଛା, ଠିକ୍। ହଁ, କ'ଣ ହବ କିଏ ଜାଣିଛି,
ଆମେ ଆପଣଙ୍କୁ ଶେଷକୁ ଆଜ୍ଞା 10,000 50,000 ଲକ୍ଷେ ହଉ, ଆମେ ଯେତିକି କଲେକ୍ସନ୍ କରିବୁ ଆମେ ଆପଣଙ୍କୁ ଦେବୁ, କିନ୍ତୁ ଆପଣଙ୍କ ପ୍ରାପ୍ୟ ହିସାବରେ ଆମେ ଦେଇପାରିବୁନି।
ଯାହା ହବ ଯୋଗାଡ଼ କରିବୁ ଦେବୁ, ଦେଇପାରିବୁ ନାହିଁ। ଠିକ୍।
ସେ ତା ଦେହରେ ବି ହଁ ମାରିଥିଲେ।
ଆଚ୍ଛା,
ସେଠି ତାଙ୍କ ବାପା ମା କ'ଣ କହିଲେ ଆପଣ ଜାଣିଛନ୍ତି? ଆଇଜି ପାର୍କରେ ଯେଉଁ ଓପି ସିଂଙ୍କ ବିଷୟରେ କହିଲେ, ଏପି ସିଂ ହେଉଛନ୍ତି ଲେଜି ଓକିଲ,
କ'ଣ ଅଳସୁଆ ଓକିଲ?
ଅଳସୁଆ ଓକିଲ, ଅଳସୁଆ ଓକିଲ। ସେଇଥିଲାଗି ସେ ଦୁଇଟା ଚାରିଟା ଅପରାଧୀଙ୍କୁ ସମ୍ବିଧାନ ସହିତ ଲଢ଼ିକିରି ସମ୍ବିଧାନ ଅନୁସାରେ 7 ବର୍ଷ ବଞ୍ଚେଇ ଦେଲେ ତାଙ୍କ ଜୀବନ।
ନାଇଁ, ସିଏ ଯେଉଁଟା ଲଢ଼ିଛନ୍ତି ତାଙ୍କ ଦେଖନ୍ତୁ ବହୁତ।
ତାଙ୍କର ସେତିକି କାପାବିଲିଟି ନଥିଲେ ଗୋଟେ ଓକିଲ 7 ବର୍ଷ ବଞ୍ଚେଇ ପାରିବ କି?
ହଁ, ହଁ, ଗୋଟେ ପାସ୍। ନା ନା ନା, ଜାଣିଛନ୍ତି, ବାସ୍ ଜାଣିଛନ୍ତି ଜ୍ଞାନ।
ତ ତାକୁ ଆପଣ ଲେଜି ଓକିଲ କହିବେ? ତେଣୁ ସେଇଥିପାଇଁ ତାଙ୍କୁ ଗାଳି କରିଥିଲି ଯେ ଆପଣ ବୁଝୁନାହାନ୍ତି, ଆପଣ ଅଲଗା ଲୋକ କଥାରେ ପଡ଼ିକିରି ଏଠି କିଛି ଲୋକ ବାହାରିଲେ ପଇସା ଖାଇବା ପାଇଁ।
ଆଚ୍ଛା ଆଚ୍ଛା। ହୁଁ।
ଓଲଟି ମୋ ନାଁରେ କେସ୍ ଆସିଲା, ଯଦି ମୁଁ ସେଠି ମାଗିଥାନ୍ତି ପଇସା, ସୁଭାଷ ଷଡ଼ଙ୍ଗୀ ଖାଇଗଲେ। ମୁଁ କହିଲି ଆଜ୍ଞା ଆପଣ ମାଗନ୍ତୁ, ଆମେ ବସଷ୍ଟାଣ୍ଡ ହକର ନୁହଁ, ଯିଏ କାମଟା କରି।
ଆଚ୍ଛା, ବୁଝିଗଲି।
ଓଲଟି ମୁଁ କେସ୍ ବି ଖାଇଛି ସେ କେସ୍ରେ, ତାଙ୍କ ବୋହୂ ନିଜେ କେସ୍ ଦେଇଛନ୍ତି, ଆଦିତ୍ୟଙ୍କ ପତ୍ନୀ ମୋ ନାଁରେ କେସ୍ ବି ଦେଇଛନ୍ତି।
କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି ଯେ ମୁଁ ସୋସିଆଲ ମିଡ଼ିଆରେ ତାଙ୍କ ନାଁରେ କ'ଣ ଅଭଦ୍ର ବ୍ୟବହାର କରିଛି, ପୁଣି ମଝିରେ କ'ଣ ଯାଇ ଗର୍ଜନ କରି ତାଙ୍କ 2 4ଟା ଖଣ୍ଡ ସ୍ତ୍ରୀ ସ୍ୱାମୀ କେଉଁଠି ଅଛନ୍ତି।
ନାଇଁ, ଆଚ୍ଛା, ନାଇଁ, ଆପଣ ବାପା ମାଆଙ୍କୁ ତ ଗାଳି ଦେଲେ କଥାଟା ଯେଉଁ କହୁଛି, ଆପଣ ବାପା ମାଆଙ୍କୁ କହିଲେ ଗତ କିଛି ଦିନ ତଳେ।
ହଁ ହଁ ହଁ, ନାଇଁ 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 ନାଇଁ, ହଁ କହୁନାହାନ୍ତି, ହଁ କୁହନ୍ତୁ କୁହନ୍ତୁ, ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ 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 ହଁ,
ନାଇଁ, ମୁଁ ସେଇ ବାପା ମାଆଙ୍କ କଥା ପଡ଼ିଛି, ଆମେ ସେଇ କଥାରେ ଗୋଟେ କ୍ୱେଶ୍ଚନକୁ ଯିବା। ଆପଣ ହେଇଥିଲା ଯେ ଗତ କିଛି ଦିନ ସୋସିଆଲ ସାଇଟ୍ ଆପଣ ତାଙ୍କ ବାପା ମାଆଙ୍କୁ ଗୋଟେ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ ଅଭିଯୋଗ।
ନାଇଁ ନାଇଁ ନାଇଁ, ସୋସିଆଲ ସାଇଟ୍ ଆପଣ ଏଇଟା ଭୁଲ କହୁଛନ୍ତି।
ଆଜ୍ଞା।
ସୋସିଆଲ ସାଇଟ୍ କଥା ନୁହଁ, ଏଇଟା ଆମ ଗୋଟେ ବ୍ୟକ୍ତିଗତର କଥାବାର୍ତ୍ତା ଆମେ 2 ଜଣ ହେଉଛୁ।
ହୁଁ
ଧରିନିଅନ୍ତୁ ସେ ଭାଷା ତ ଏଠି ଆପଣଙ୍କ ଚ୍ୟାନେଲରେ କହିବାଟା ଠିକ୍ ହେବନି, କିନ୍ତୁ ଆମେ ବ୍ୟକ୍ତିଗତ ହିସାବରେ 2 ଜଣ ମୋବାଇଲରେ କଥା ହେଉଛୁ।
ହୁଁ ହୁଁ। ଠିକ୍ ଅଛି।
ମୁଁ ସେଠି କ'ଣ ହ ଲଗେଇ ମୋର କହିଦେଲି, ତ ସେ ରେକର୍ଡ଼ିଂଟାକୁ ସ୍ୱତନ୍ତ୍ର 22 ମିନିଟ୍ 22 ସେକେଣ୍ଡ କାଟିକିରି ତାକୁ ସୋସିଆଲ ମିଡ଼ିଆରେ କହିବ ତମେ ଆଦିତ୍ୟ ବାପା ମାଆକୁ ଗାଳି ଦେଉଥିଲ, ଏଇଟା କେତେ ଦୂର ଠିକ୍?
ଆମ ସମସ୍ତେ କହିଦେଲେ। ଆଚ୍ଛା। ନାଇଁ, ମୁଁ ବୁଝିଗଲି। ନାଇଁ ନାଇଁ ନାଇଁ, ଏଇଟା ଭୁଲ, ଏଇଟା ଭୁଲ।
ଏଇଟା ଭୁଲ।
ନାଇଁ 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 ନାଇଁ, ମୁଁ ବି ତାପରେ ଚର୍ଚ୍ଚା କରିବିନି ଆଜ୍ଞା।
ତ ତାକୁ ନେଇକିରି ମୁଁ ଚର୍ଚ୍ଚା କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଗାଳି ଦେଇଛି, ମୁଁ ଆପଣଙ୍କୁ କହୁଛି ଗାଳି ଦେଇଛି। ହଁ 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 ହଁ, ହୁଁ
ମୁଁ ଠିକ୍ ଅଛି, ଆପଣ ଯେଉଁ କଥାଟି କହିଲେ, ଯଦି ମୁଁ ଗୋଟେ 5 ମାନେ ଗୋଟେ ମିନିଟ୍ର ଯେଉଁ ସାଉଣ୍ଡକୁ ଯଦି ଏଡ଼ିଟ୍ କରି ପକେଇବି, ତାମାନେ ନିଶ୍ଚିତ ମୁଁ ମୋର ଦୋଷଟା କାଟିଦେଇ ପକେଇବି।
ହୁଁ, ହଁ, କାହିଁ ସେ ଲୋକ କିଏ, ମୁଁ କାହିଁକି ତାକୁ କହିଲି ଏ କଥାଟା, ଏଇଟା ଜାଣିବା ଦରକାର ନା।
କେବେ ତ ମୁଁ ମୋ ଦୋଷ ବାସ୍। ନାଇଁ, ଠିକ୍ ଅଛି, ନାଇଁ ନାଇଁ, ଠିକ୍ ଅଛି।
ହଁ, ହୁଁ
କିନ୍ତୁ ମୁଁ ଗୋଟେ ଜେନୁଇନଲି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ଲାଗି ଏ କେସ୍ରେ ଲଢ଼ୁଛନ୍ତି, ତାଙ୍କ ବାପା ମାଆଙ୍କୁ ଏଇ ୱାର୍ଡ଼ଟା ୟୁଜ୍ କରିବାଟା ଆପଣ ଲାଗୁଛି ଭୁଲ?
ହୁଁ ହୁଁ ହୁଁ,
Yes or no?
ନାଇଁ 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 ନାଇଁ, ଶୁଣନ୍ତୁ ଭଲ, ନାଇଁ ନାଇଁ ନାଇଁ।
Very ଆମେ କ'ଣ ପାଇଁ କରୁଛେ? ଦେଖନ୍ତୁ, ମୁଁ।